ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଲା ପରେ ଡ୍ରାଇଭିଂ ଲାଇସେନ୍ସ ଏବଂ ଲର୍ଣ୍ଣର ଲାଇସେନ୍ସ ପାଇଁ ଆଞ୍ଚଳିକ ପରିବହନ ଅଫିସରେ ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଲୋକଙ୍କ ଭିଡ଼କୁ ଦେଖି ଆରଟିଓ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। 7ଟି ନୂଆ କାଉଣ୍ଟର ଖୋଲାଯାଇଛି, ହେଲେ ଲୋକମାନଙ୍କର ଗହଳି କମୁନି।
ମୋଟରଯାନ ଆଇନ କାର୍ଯ୍ୟକାରୀ ହେବା ପରେ ଏବେ ବିଭିନ୍ନ ଆରଟିଓ ଅଫିସରେ ଲାଗି ରହିଛି ଲୋକଙ୍କର ପ୍ରବଳ ଭିଡ଼। ଏଭଳି ଅବସ୍ଥା ହେଉଛି କି ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଅଫିସ ଖୋଲୁଛି, ଏହାରି ପରେ ମଧ୍ୟ ସରୁନି ଲୋକଙ୍କର ଭିଡ଼। ଆପଣ ଦେଖିବେ, ସବୁଦିନ ପାଖାପାଖି ଭୁବନେଶ୍ୱର ଆରଟିଓ ଅଫିସରେ 5000ରୁ ଅଧିକ ଲୋକ ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବଂ ଲର୍ଣ୍ଣିଂ ପାଇଁ ଆପ୍ଲାଏ କରୁଛନ୍ତି। ଏ ହେଉଛି ଭୁବନେଶ୍ୱର ଆରଟିଓ 1ର ଭିଜୁଆଲ, ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ମଧ୍ୟ ଦେଖନ୍ତୁ କିଭଳି ଲୋକଙ୍କର ଭିଡ଼ ଲାଗି ରହିଛି। ଆଉ ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି। ଯେହେତୁ ନିୟମକୁ କଡ଼ାକଡ଼ି କରାଯାଇଛି, ନିୟମ ନ ମାନିଲେ ସେମାନଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ସେଥିପାଇଁ ଲୋକେ ବର୍ତ୍ତମାନ ଭୟଭୀତ ଏବଂ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ କରିନାହାନ୍ତି, ସେମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରୁଛନ୍ତି। ଆଉ ଯାହାଙ୍କ ପାଖରେ ଅଛି ରହିଛି ଆପଣଙ୍କର ଲର୍ଣ୍ଣିଂ ଅଛି, ସେମାନେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ନେବା ପାଇଁ ଆସୁଛନ୍ତି। ଆଉ ଇଏ ହେଉଛି ଭୁବନେଶ୍ୱରର 1 ନମ୍ବର ରହିଛି ଯେଉଁ ଆରଟିଓ ଅଫିସ। ଦେଖିପାରୁଛନ୍ତି, ଗୋଟେ ପଟେ ଲୋକଙ୍କର ଭିଡ଼, ଅନ୍ୟପଟେ ଯେଉଁମାନେ ଅଛନ୍ତି ଷ୍ଟାଫ୍ ମାନେ, ସେମାନେ ମଧ୍ୟ ଏଠି କାମ କରୁଛନ୍ତି। ଲୋକଙ୍କୁ କିଭଳି ସୁବିଧାରେ ଡିଏଲ୍ ମିଳିପାରିବ, ସେଥିପାଇଁ ମଧ୍ୟ ଚାଲିଛି କାର୍ଯ୍ୟକ୍ରମ ଚାଲିଛି। ପଚାରି ବୁଝିବା, ଆମ ସହିତ ଅନେକ ଲୋକ ଯୋଡ଼ି ହେବେ, ପଚାରି ବୁଝିବା ପ୍ରକୃତରେ କେତେ ପ୍ରୋବ୍ଲେମ୍ ହେଉଛି। ଡିଏଲ୍ ଆପ୍ଲାଏ କରୁଛନ୍ତି ନା କ'ଣ ଆପ୍ଲାଏ କରୁଛନ୍ତି?
ମୁଁ ଡିଏଲ୍ ପାଇଁ ଲର୍ଣ୍ଣିଂ ସରିଯାଇଛି, ଫାଇନାଲ୍ ପାଇଁ ଆସିଛି।
ଓକେ।
ଡିଏଲ୍ଟା ଫାଇନାଲ୍ ପାଇଁ ଆସିଛି। ଆଉ
ଆପଣ କେବେ ଡିଏଲ୍ ଆପ୍ଲାଏ କରିଥିଲେ?
ଆପ୍ଲାଏ କରିଥିଲି, 18/3ରେ ଆପ୍ଲାଏ କରିଥିଲି।
ଆଚ୍ଛା।
ଏଟାକୁ ଏପର୍ଯ୍ୟନ୍ତ କ'ଣ ହେଇଥିଲା, ଟାଇମ୍ ଦିଆଯାଇଥିଲା 17/9 ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଥିଲା, ସେଥିପାଇଁ ଇଏ କହିଥିଲା। ଆଉ ପଇସା ପତ୍ର ଅବଶ୍ୟ ସୁବିଧା ସକାଶେ ଆସିବାକୁ ପଡ଼ିଲା, ଟିକେ ପୁଣି ପାଇଁ ଆସି ପଡ଼ୁଛି। ଆଉ
ଆପଣ ଡିଏଲ୍ ଅଛି ଆପଣଙ୍କର?
ନା, ଡିଏଲ୍ ନାହିଁ।
କେତେ ବର୍ଷ ଗାଡ଼ି ଚଲାଉଛନ୍ତି ବିନା ଡିଏଲ୍ ରେ?
ଏଇ ବର୍ଷ ତ ନୂଆ।
କାଇଁ, ଆପଣ ତ ପୁଣି ଅନେକ ଦିନ ହେଲା ଗାଡ଼ି ଚଲେଇଲେଣି ନା?
ନା, ମୋର ପ୍ରଥମ।
ଆଚ୍ଛା, କେମିତି ଆପଣ ଜାଣିଥିଲେ ବର୍ଷ ବିନା ଲାଇସେନ୍ସ ଆପଣ ବର୍ଷ ହେଲା କେମିତି ଗାଡ଼ି ଚଲାଉଛନ୍ତି?
ବିନା ଲାଇସେନ୍ସରେ ଗାଡ଼ି ଚଲେଇବା ତ ନିହାତି ଭୁଲ କଥା, ଚଲେଇବା ଠିକ୍ ନୁହେଁ।
ମାନେ କ'ଣ ଲାଇସେନ୍ସ କରିବା ପାଇଁ ଅସୁବିଧା ହେଉଥିଲା ନା ଲାଇସେନ୍ସ କାହିଁ କରୁନଥିଲେ?
ଅସୁବିଧା ବହୁତ ହେଉଥିଲା, ଭିଡ଼।
ଏବେ ତ ପୁଣି ଭିଡ଼ିଓରେ ଆପଣ ଠିଆ ହେଇଛନ୍ତି।
ଆଜ୍ଞା।
ମାନେ କେତେ ବର୍ଷ ହେଲା ଆପଣ ଡିଏଲ୍ କରିନାହାନ୍ତି ଆଜ୍ଞା?
ମୁଁ ତ ଏବେ ଗାଡ଼ି ଚଲେଇବା ଶିଖୁଛି ଆଉ ପୁରୁଣା ଗାଡ଼ି ଆଣିକି ନିଜେ ଚଲେଇବାକୁ। ଏବେ।
ଆଗରୁ କ'ଣ ସାଇକେଲ ଚଲାଉଥିଲେ?
ଆଗରୁ ମୋର ତ ଅଫିସ କାମ, ଏ ଗୋଟେ କମ୍ପାନୀରେ କାମ କରୁଥିଲି।
ଆଚ୍ଛା, ମାନେ ଆଗରୁ କେବେ ବି ଗାଡ଼ି ଚଲେଇନଥିଲେ?
ନାଇଁ।
ଏବେ ଆପଣ ନୂଆ ଗାଡ଼ି ଚଲାଉଛନ୍ତି, ନୂଆ ଡିଏଲ୍ କରୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ଆପଣଙ୍କୁ?
ମୋତେ 48।
ନିଶ୍ଚିତ ଭାବେ ଦେଖିପାରୁଥିଲେ ଅନେକ ଲୋକ ଯେଉଁମାନଙ୍କର କୁ ଏପର୍ଯ୍ୟନ୍ତ ସେମାନେ ଡ୍ରାଇଭିଂ ଲାଇସେନ୍ସ କରିନାହାନ୍ତି କିନ୍ତୁ ଗାଡ଼ି ଚଲାଉଥିଲେ। ପଚାରି ବୁଝିବା, ଆଉ କିଛି ଲୋକ ଅଛନ୍ତି। କ'ଣ ଏବେ ବର୍ତ୍ତମାନ ଆପ୍ଲାଏ କରିବା ପାଇଁ ଆସୁଛନ୍ତି?
ଏବଂ ମୋର ଟୁ ହ୍ୱିଲର ଲାଇସେନ୍ସ ଥିଲା, ଫୋର୍ ହ୍ୱିଲର କରିବା ପାଇଁ ଆସିଥିଲି। ଏଇଟା ଲର୍ଣ୍ଣିଂ ମିଳିଥିଲା, ଇଏ କରିବା ପାଇଁ ଆସିଛି ଫାଇନାଲ୍।
ଓକେ, ଆଉ କିଛି ଯିବା ପ୍ରତିକ୍ରିୟା ନେବା। କିଛି ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ଘର କୋଉଠି? ଆପଣଙ୍କର କ'ଣ ଆପ୍ଲାଏ କରିବା ପାଇଁ ଆସୁଛନ୍ତି ମ୍ୟାଡ଼ାମ୍? ଆଗରୁ କେବେ ଡିଏଲ୍ ଥିଲା?
ନା।
ଆଉ ତ କେମିତି କ'ଣ ଗାଡ଼ି ଚଲାଉଥିଲେ ମ୍ୟାଡ଼ାମ୍?
ଗାଡ଼ି ଚଲାଉନଥିଲେ, ଏବେ 1 ମନ୍ଥ ହେଲା ଗାଡ଼ି କିଣା ହେଇଛି।
ଆଚ୍ଛା, ତ ବର୍ତ୍ତମାନ କ'ଣ ମାନେ ନିୟମ ଯେହେତୁ କଡ଼ାକଡ଼ି ହେଲା ସେଥିପାଇଁ?
ମୁଁ ଆଗରୁ ବି ଆସିଥିଲି, ନିୟମ ହେବା ପୂର୍ବରୁ ବି ଆସିଥିଲି।
ଲର୍ଣ୍ଣିଂରେ ଥିଲା, ଏବେ ଡିଏଲ୍ ନେବାର, ଫୋର୍ ହ୍ୱିଲର ଡିଏଲ୍ କରିବା ପାଇଁ।
ଦେଖିପାରୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଆରଟିଓ 1ର ଦୃଶ୍ୟ। ଯେଭଳି ଭାବେ ଲୋକଙ୍କ ଭିଡ଼ ଭିତରେ ପ୍ରବଳ ଭିଡ଼ ରହିଛି, ଏଥିପାଇଁ ଯେ ଅନେକ ଲୋକ ବର୍ତ୍ତମାନ ଯେତେବେଳେ ନିୟମକୁ କଡ଼ାକଡ଼ି କରାଗଲା ଏବଂ ଯେଭଳି ଭାବେ କଡ଼ାକଡ଼ି ଭାବେ ଚେକିଂ ହେଲା, ଅନେକ ଜାଗାରେ ଲୋକ ଧରା ପଡ଼ିଲେ ଆଉ ମୋଟା ଅଙ୍କର ଫାଇନ୍ ହେଲା, ସେଥିପାଇଁ ଲୋକେ ବର୍ତ୍ତମାନ ଭୟଭୀତ। ଅନେକ ଲୋକଙ୍କ ହାତରେ ଡିଏଲ୍ ନଥିଲା, ଅନେକ ବିନା ଡିଏଲ୍ ସେମାନେ ଗାଡ଼ି ଚଲାଉଥିଲେ, ବିନା ଡ୍ରାଇଭିଂ ଲାଇସେନ୍ସ ସେମାନେ ବିଭିନ୍ନ ଜାଗାରେ ଗାଡ଼ି ଚଲାଉଥିଲେ। ଆଉ ଯେଉଁଥିପାଇଁ ଯେତେବେଳେ ଅଧିକ ଫାଇନ୍ ହେଲା ଏବଂ ନୂଆ ଆଇନ କାର୍ଯ୍ୟକାରୀ ହେବା ପରେ ବର୍ତ୍ତମାନ ଅନେକ ଲୋକ ଆସୁଛନ୍ତି, ଭିଡ଼ ଜମୁଛି। ଆଉ ବଡ଼ କଥା ହେଲା କି ଯେଉଁଠି 5ଟି କାଉଣ୍ଟର ଖୋଲାଯାଉଥିଲା, ବର୍ତ୍ତମାନ ସେଠି 8ରୁ 9ଟି କାଉଣ୍ଟର ଖୋଲାଯାଉଛି ଏବଂ ଯେଭଳି ଭାବେ ଲୋକଙ୍କୁ ଅତି ସୁବିଧାରେ ସେମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିପାରିବ, ସେଥିପାଇଁ ଆରଟିଓ ଅଫିସରେ ମଧ୍ୟ ଲୋକଙ୍କର ଭିଡ଼ ଲାଗିଛି ଏବଂ ଲୋକମାନେ ମଧ୍ୟ ଯେଭଳି ଭାବେ ବର୍ତ୍ତମାନ ଲାଇନ୍ ଲମ୍ବାଇ ବର୍ତ୍ତମାନ ଡିଏଲ୍ ପାଇଁ ଆପ୍ଲାଏ କରୁଛନ୍ତି ଏବଂ କର୍ମଚାରୀ ମଧ୍ୟ ଲାଗି ପଡ଼ୁଛନ୍ତି। ସକାଳ 9ରୁ ରାତି 9ଟା ପର୍ଯ୍ୟନ୍ତ ସେମାନେ ବିଭିନ୍ନ ସମୟରେ ଲାଇସେନ୍ସ ପାଇଁ ଆବେଦନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।